ଫାଇଲିନ ସାଇକ୍ଲୋନ ପ୍ରଥମେ 2013 ମସିହା 4 ଅକ୍ଟୋବରରେ ନୋଟିସ୍ କରାଯାଇଥିଲା। ଏହି ସାଇକ୍ଲୋନ ବହୁତ ବଡ଼ ଏବଂ କଠୋର ଭାବେ ଇଣ୍ଡିଆକୁ ପୁରା ହିଟ୍ କରିଥିଲା ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ, ନେପାଳ, ଝାଡ଼ଖଣ୍ଡ, ତାମିଲନାଡୁ, ୱେଷ୍ଟ ବେଙ୍ଗଲ ଏବଂ ଅନ୍ୟ କିଛି ଷ୍ଟେଟ୍ରେ। ଯଦି ଆମେ ଓଡ଼ିଶାର କଥା ଦେଖିବା, ଫାଇଲିନ ସାଇକ୍ଲୋନ 9 ଅକ୍ଟୋବର 2013ରେ ଓଡ଼ିଶାର କିଛି coastal ଏରିଆରେ ହିଟ୍ କରିଥିଲା।
With relatively less intensity.
କହିବାକୁ ତ 17ଟି ଜିଲ୍ଲା ଏଥିରେ ପ୍ରଭାବିତ ହୋଇଥିଲା, କିନ୍ତୁ ହାଇ ଇଫେକ୍ଟ ଯଦି ଆମେ ଦେଖିବା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏବଂ ଚିଲିକାରେ ଦେଖିବାକୁ ମିଳିଥିଲା।
With respect to the
ଏବଂ କୁହାଯାଉଛି ପାଖାପାଖି 13.23 ମିଲିୟନ ଲୋକ ଏଥିରେ ପ୍ରଭାବିତ ହୋଇଥିଲେ ଏବଂ ରିପୋର୍ଟ ଅନୁସାରେ 47 ଲୋକଙ୍କୁ ଡେଥର ଘୋଷଣା ଦିଆଯାଇଥିଲା। ଓଡ଼ିଶାରେ 17ଟି ଜିଲ୍ଲା ସହିତ 18,374ଟି ଗାଁ ମଧ୍ୟ ଏଇଠି ପ୍ରଭାବିତ ହୋଇଥିଲା। ଏବଂ ଆନ୍ଧ୍ରପ୍ରଦେଶ କଥା ଯଦି ଆମେ ଦେଖିବା, 16ଟି ଜିଲ୍ଲା ସହିତ 5000ଟି ଗାଁ ପ୍ରଭାବିତ ହୋଇଥିଲା ଏହି ସାଇକ୍ଲୋନରେ। ଫାଇଲିନ ସାଇକ୍ଲୋନ ଗୋଟେ ଅଲଗା ପ୍ରକାରର ୟୁନିକ୍ ଡିଜାଷ୍ଟର ଥିଲା, ଯୋଉଟା କିଛି ଜିଲ୍ଲାମାନଙ୍କର ଅଲଗା ଅଲଗା ପ୍ରଭାବ ପକାଇଥିଲା। କିଛି ଜିଲ୍ଲାମାନଙ୍କରେ ବହୁତ ସ୍ପିଡରେ ପବନ ବହିବା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ଝଡ଼ ତୁଫାନ ସହିତ ହେଭି ରେନ୍ ଦେଖିବାକୁ ମିଳିଥିଲା। କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନ ଦ୍ୱାରା ପାଖାପାଖି 260 ବିଲିୟନ ଟଙ୍କା ଲସ୍ ହେଇଛି। ଏବଂ 12 ଅକ୍ଟୋବର 2013ରେ ଓଡ଼ିଶାର ଉପକୂଳବର୍ତ୍ତୀ ଗୋପାଳପୁରରେ ଏହି ସାଇକ୍ଲୋନ ହିଟ୍ ହେଇଥିଲା ଏବଂ ଏହି ସାଇକ୍ଲୋନ ପାଇଁ ବହୁତ ପରିବାରମାନଙ୍କୁ ବଡ଼ ଏବଂ କଠୋର ଠାରୁ ବି କଠୋର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା।